ଦେଖନ୍ତୁ, ମମତା ମହାନ୍ତକୁ ଆପଣ ଯେମିତି ଭାବୁଛନ୍ତି, ସେ ସେମିତି ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି। ତାଙ୍କୁ ପାର୍ଟି ଟିକେଟ ଦେଇଥିଲା, ରାଜ୍ୟସଭାକୁ ପଠେଇଥିଲା। ମହାନ୍ତ କମ୍ୟୁନିଟିରୁ ଯେହେତୁ କୁର୍ମୀ ସମାଜରୁ ଆସିଥିଲେ, ସେଥିପାଇଁ ତାଙ୍କୁ ଦୟାପରବଶ ହେଇକି ପଠେଇଥିଲା। ନା କୁର୍ମୀମାନଙ୍କ ପାଇଁ କିଛି ଲଢ଼େଇ କଲେ, ନା MP ହିସାବରେ ସେ କାମ କଲେ, ନା ପାର୍ଟିର ସେ କାମ କଲେ 4 ବର୍ଷ ଭିତରେ।
ମୋବାଇଲ
ଏବେ କ'ଣ ପାଇଁ ଜାଣିଛନ୍ତି, ସମସ୍ତ ଜନସାଧାରଣ ଜାଣିଛନ୍ତି।
ଓକେ।
ପାର୍ଟିର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକିରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ କ'ଣ ପାଇଁ ସେ ଗଲେ। ଓଡ଼ିଶାର ସମସ୍ତ ଲୋକ ଜାଣିଛନ୍ତି କ'ଣ ପାଇଁ ସେ ଗଲେ। ତେଣୁ ସେ କ'ଣ ପାର୍ଟିର ଆଲୁଅ କରିବେ? ଦେଖନ୍ତୁ, ବାସ୍ତବରେ ଜିଲ୍ଲା ପରିଷଦ ପରେ ସେ ପୁଣି ନିଜ ଜାଗାରେ ଗୋଟେ PS member ଠିଆ ହେଲେ, ସେଠୁ ବି ହାରିଲେ ସିଏ PS ମେମ୍ବରରୁ। ତାପରେ ତାଙ୍କୁ ପାର୍ଟି ସଭାପତି କରିଦେଲା, ମହିଳା ୱିଙ୍ଗର ସଭାପତି କରିଦେଲା। ତାପରେ ରାଜ୍ୟସଭାକୁ ପଠେଇ ନେଇ ଆସିଲେ ଏବଂ 4 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ ଯାହା ଥିଲା, ଆଉ ବିଭିନ୍ନ ସମୟରେ ଗତ ଇଲେକ୍ସନରେ ମଧ୍ୟ, 2019 ଇଲେକ୍ସନରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଠିକଠାକ, 24ରେ ଠିକଠାକ ନଥିଲା। ପାଇଁ ପାର୍ଟି ତାଙ୍କୁ ଆଉ ଦାୟିତ୍ୱ ମଧ୍ୟ ଦେଲା ନାହିଁ। ତେଣୁ ସେ ଜଣେ କୃତଘ୍ନ ହେଇଛନ୍ତି ପାର୍ଟି ପାଇଁ, କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେ କ'ଣ ପାଇଁ ଗଲେ?
ଭଗବାନ କୃତଘ୍ନକୁ ସାହାଯ୍ୟ କେବେ କରିବେ ନାହିଁ ବା ତାଙ୍କୁ କେବେ ଆୱାର୍ଡ଼ ଦେବେ ନାହିଁ। ଭାବେ ତାଙ୍କର ନିଶ୍ଚିତ ଭାବେ
ସେ କ'ଣ ପାଇଁ ଗଲେ ବିଜେପି?
କିଏ ଜାଣେ ନାହିଁ, କିଏ ଜାଣେ ନାହିଁ କ'ଣ ପାଇଁ ଗଲେ ବୋଲି।
ହୁଁ।
ବି ଯେହେତୁ ରାଜ୍ୟସଭାରେ ତାଙ୍କର ସଂଖ୍ୟା କମ୍, ସେ ଏମିତି ତାଙ୍କ ହାତରେ ଯାହା ସବୁ ରକମ କ୍ଷମତାକୁ ପ୍ରୟୋଗ କରିକିରି ଚେଷ୍ଟା କରୁଛନ୍ତି ଜଣକୁ ପରେ ଜଣକୁ ନେବା ପାଇଁ।
ହୁଁ।
ୟାଙ୍କୁ ବି ସେଇ କ୍ରମରେ ସେମାନେ ନେଇଛନ୍ତି। ସେଥିପାଇଁ ଯାହା ବି କାରବାର ହେଇଥିବ ସେଟା ସିଏ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
କ'ଣ ସେ କାରବାର ହେଇଥିବ ପ୍ରାୟ?
କହିବାର ଯାହା ବି କାରବାର ହେଇଥିବ ହେଲା।
ହୁଁ।
ସାର୍, ଅର୍ଥର କାରବାର।
ତେଣୁ ଯାହାର ଯାହା ବି
ଡିଲ୍ କିଛି ହେଇଥିବ କି?
ଡିଲ୍ କିଛି ହେଇଛି?
କାରବାର ହେଇଥିବ, ଏଟା ତ ଅଛପା ନାହିଁ।
ହୁଁ।
ତେଣୁ ତାକୁ ଆପଣ ଗୋଳେଇ ଘାଣ୍ଟିକିରି କ'ଣ ଲାଭ ଅଛି?
ଆଜ୍ଞା।
କିନ୍ତୁ ଏଟା ଅଛପା ନାହିଁ କାହା ଆଗରେ।
ସାର୍, କାଲି
ତେଣୁ ସିଏ ନିଜ ସମ୍ମାନ ଯୋଉଟା ବି ଥିଲା, ସେ ସମ୍ମାନ ବି ପୁରା ହରେଇଛନ୍ତି। କାଲି ପରଦିନ ରାଇରଙ୍ଗପୁରରେ, କାଲି ବାରିପଦାରେ ପୁରା ଡେମନଷ୍ଟ୍ରେସନ ହେଇଛି ଏବଂ ବିଜେଡ଼ିର ତୁଙ୍ଗ ନେତୃତ୍ୱ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକି ଦେଖା କରିକି ଯାଇଛନ୍ତି। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ପାର୍ଟି ଆଗକୁ ବଢ଼ିବ, ଆପଣଙ୍କ ନେତୃତ୍ୱରେ ଆମେ ଅଛୁ। କାମ କରିବା ପାଇଁ ଚେଷ୍ଟା ପାର୍ଟିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବା, ଏକ କରିବା, ଦିନ ରାତି ପରିଶ୍ରମ ଏବଂ ପାର୍ଟି ଆଗକୁ ବଢ଼ାଇବା ପାଇଁ ସମସ୍ତେ କହିଲେ।
ସୁପ୍ରିମୋ କାଲି ସୁପ୍ରିମୋ କାଲି କ'ଣ ମନ୍ତ୍ର ଦେଲେ?
ଭଲ କହିଲେ, ହଁ, ସମସ୍ତେ ଏକାଠି ମିଶିକିରି କାମ କର। ଆଉ ଏହା ସେ କହିଲେ ରହିସ୍
କିନ୍ତୁ ଜିଲ୍ଲା ସଭାପତି ନଥିଲେ, ତାଙ୍କ ପତ୍ନୀ ମଧ୍ୟ ନଥିଲେ, ଡକା ହେଇନଥିଲା ନା?
ସମସ୍ତେ କ'ଣ ପାଇଁ କିଏ କୋଉ କୋଉ କାରଣରୁ କ'ଣ ପାଇଁ କିଏ ଆସିନଥିବେ ଭିନ୍ନ କଥା, କିନ୍ତୁ ସମସ୍ତେ ଆସିଥିଲେ ଆଉ।
ଓକେ।
ସାର୍, ମମତା ଜଣେ ସାଧାରଣ କର୍ମୀ, ଛୋଟିଆ ପୋଷ୍ଟରେ ଥିଲେ, ତାଙ୍କୁ ଏଠି ଗୋଟେ ରାଜ୍ୟସଭାରେ କିଏ ଆଣିଥିଲେ ସାର୍?
ଦେଖନ୍ତୁ, ସାଧାରଣ ହେଲେ ବି ଯେହେତୁ ସେ କୁର୍ମୀ ସମାଜକୁ ରିପ୍ରେଜେଣ୍ଟ କରୁଥିଲେ, ତେଣୁ କୁର୍ମୀର ଗୋଟେ ଇନଫ୍ଲୁଏନ୍ସ କୁର୍ମୀ ସମାଜ ଉପରେ ପକେଇବା ପାଇଁ ପାର୍ଟି ନିର୍ଣ୍ଣୟ ନେଇଥିବ
ଯେ
ହେଲା ନା।
ସାର୍।
ସାର୍, ଯେତେବେଳେ ସେ ପର୍ଯ୍ୟବେକ୍ଷକ ଥିଲେ, ସେଇ ହିଁ ତାଙ୍କର କାର୍ଯ୍ୟ।
ପାର୍ଟି ନିଷ୍ପତ୍ତି ନେଲା, ଫେର କିଏ ଜଣେ ବ୍ୟକ୍ତି ନିଷ୍ପତ୍ତି ନେଇଗଲା ବୋଲି ଆପଣ କେମିତି?
ଓକେ।
ସାର୍, ଅନ୍ୟ ଏକ
ପାର୍ଟି ତ ଯେତେବେଳେ ନିଷ୍ପତ୍ତି ନେବ।
ସାର୍, ଅନ୍ୟ ଏକ ପ୍ରସଙ୍ଗ, ଯେପରି ଭାବରେ ଅର୍ପଣ ଚାଉଳ ଆଜି ଚାରିଆଡ଼େ ହାହାକାର ମଚିଲାଣି, 20 10,000 କୁଇଣ୍ଟାଲ ଅର୍ପଣ ଚାଉଳ ପଡ଼ି ରହିଛି, ତାକୁ କିପରି ଦେଖୁଛନ୍ତି ବିଜେଡି?
ଦେଖନ୍ତୁ, ଏଟା ହେଇଛି ମାନେ ଠାକୁରଙ୍କ ପାଇଁ, ମାନେ ଲୋକମାନେ ଦେଇଛନ୍ତି ହେଲା।
ହୁଁ।
ସେଟା।